ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ରେସିପି ତିଆରି କରିଛି ପନିରରେ, ସେ ହେଲା କଡ଼ାଇ ପନିର ମସଲା। ଆପଣମାନେ ତ ସମସ୍ତେ ଆପଣଙ୍କ ଘରେ ତିଆରି କରି ଖାଉଥିବେ, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ ଗୋଟେ ତିଆରି କରିଛି। ଆଉ ଚାଲନ୍ତୁ ଏବେ ଜାଣିମା ତା ପାଇଁ ସବୁ କ'ଣ କ'ଣ ଦରକାର। କଡ଼େଇ ପନିର ପାଇଁକି ଆମକୁ ଦରକାର ପନିର, ଟମାଟୋ, ପିଆଜ, ଅଦା, ରସୁଣ, ଜିରା, ଧନିଆ ଆଉ ପାନମଧୁରୀ। ଆଉ ଏଠି ଗରମ ମସଲାରେ ମୁଁ ନେଇଛି 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 8ରୁ 10ଟା ଗୋଲମରିଚ, 2ଟା ଶୁଖିଲା ଲଙ୍କା ଆଉ ହଳଦୀ, ଲଙ୍କା ଗୁଣ୍ଡ। ୟାକୁ ନେଇକି ଆମେ ତିଆରି କରିବା କଡ଼େଇ ପନିର। କଡ଼େଇ ପନିର ପାଇଁ ଆମେ ଯେଉଁ ମସଲାଟାକୁ ନେବା, ଆମେ ତାକୁ ଟିକେ ଭାଜିକିରି ଗୁଣ୍ଡ କରିବା। ଦେଖନ୍ତୁ, ଆମେ ଗୋଟା ମସଲାକୁ ସବୁ ଏଥିରେ ଦେଇଦେବା। ତାକୁ ଟିକେ ଆମେ ଗରମ କରିକି ତାପରେ ଗୁଣ୍ଡ କରିବା। ଟିକେ ହାଲକା ଉଷୁମ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଏଠି ମସଲାଟା ଆମର ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଏଠି ମୁଁ କହିଦେଉଛି, ମୁଁ ନେଇଛି ଗୋଟେ ଚାମଚ ଧନିଆ ଆଉ ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ। କାହିଁକିନା ମୋର ଅଳ୍ପ ଜିନିଷ, 200 ଗ୍ରାମର ପନିର ମୁଁ ନେଇଛି, ସେଥିପାଇଁ କି ସେଇ କ୍ୱାଣ୍ଟିଟିରେ ମୁଁ ନେଇଛି ସେଇ ହିସାବରେ। ଏବେ ଗୋଟା ମସଲାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗୁଣ୍ଡ କରିବା। ମୁଁ ଏଠି 200 ଗ୍ରାମର ପନିର ନେଇଛି। ତା ଦେହରେ ଆମେ ଦେବା ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତାକୁ ଦେଇକିରି ଆମେ ଗୋଳେଇ ଦବା। ଏବେ କଡ଼େଇରେ ଦବା କିଛି ତେଲ। ତେଲ ଦେଇକି ମୁଁ ଏଠି ରଖିଛି କାଟିକିରି ପିଆଜ, ଗୋଟେ ମିଡିୟମ ସାଇଜର ପିଆଜ ମୁଁ କାଟିକି ନେଇଛି, ତାକୁ ଦେଇଦବା। ଏଠି ଯୋଉ ରସୁଣ ଦେଇଛି 7ରୁ 8 କୋଳ, ତାକୁ ଦେଇଦବା। ଆଉ ଅଦା, ଟମାଟୋ ସବୁକୁ ଦେଇକି ଆମେ ଟିକେ ଭାଜିଦବା। ଭାଜିକି ଏଥିରେ ମସଲାଟା ଦେଲେ ଭଲ ଲାଗେ। ଦେଖନ୍ତୁ, ଏଇଟା ଏବେ ଭାଜି ହେଇଗଲାଣି ଆମର ଅଦା, ରସୁଣ, ପିଆଜ, ଟମାଟୋ। ଆମେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆମେ ବାଟିବା ପାଇଁ ଥଣ୍ଡା କରିଦେବା କାଢ଼ିକିରି। ଏବେ କଡ଼େଇରେ ଦବା ଆମେ କିଛି ତେଲ। ତେଲଟା ଟିକେ ତାତିଗଲେ ଆମେ ଦବା କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜ। ଏବେ ତେଲ ତାତିଗଲାଣି, ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇ ଦେଇକି ଟିକେ ହାଲକାରେ ଭାଜିଦେବା। ଏବେ କ୍ୟାପ୍ସିକମ୍ ପିଆଜ ଆମର ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ସେଇ କଡ଼େଇରେ ଆମେ ଦବା ଆଉ କିଛି ତେଲ। ତେଲ ଦେଇକିରି ଆମେ ଯୋଉ ଗୋଳେଇକି ରଖିଥିଲେ ପନିର କି, ତା ଦେହରେ ଆମେ ଗୋଟେ ଗୋଟେ ଏମିତି ପକେଇଦବା। ଏମିତି କରିକି ଆମେ ସବୁ ପନିରକି ଅଳ୍ପ ଟିକେ ହାଲକାରେ ଭାଜିଦବା। ଏବେ କଡ଼େଇରେ ଆମେ ଦେଇଦେବା କିଛି ତେଲ। ତେଲକୁ ତାତିବା ପାଇଁ ଛାଡ଼ିବା। ଏବେ ତେଲ ତାତିଲାଣି, ଆମେ ଦେଇଦେବା କିଛି ଜିରା। ଆଉ ଏଠି ଗୋଟା ଧନିଆ ମୁଁ ଟିକେ ଦେଇଦଉଛି। ଫୁଟିଗଲାଣି, ଆମେ ବାଟିକି ରଖିଥିବା ମସଲାକୁ ଏବେ ଦେଇଦେବା। ଜାରଟା ଧୋଇ ଦେଇକି ଆଉ ଟିକେ ଆମେ ପାଣି ଦେଇଦେବା। ଏଠି ମୁଁ ଯୋଉ ଟମାଟୋ, ଅଦା, ରସୁଣ, ପିଆଜ ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲାଟାକୁ ଦେଲି ମୁଁ। ତାକୁ ଆମେ ଟିକେ କଷିବା, ତାପରେ ଗୁଣ୍ଡ ମସଲାକୁ ଆଡ୍ କରିବା।
ମସଲା ଆମର ହେଇଗଲାଣି, ପିଆଜ ରସୁଣ। ଆମେ ତା ଦେହରେ ଦେଇଦେବା ହାଫ ଚାମଚରୁ ଟିକେ କମ ହଳଦୀ ଗୁଣ୍ଡ। ଏଠି ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ରଖିଛି, ନାଲି ଲଙ୍କା ଗୁଣ୍ଡ, ମୁଁ ତାକୁ ଦେଇଦେଲି। ଏଇଠି ଯୋଉ ଭାଜିକି ମୁଁ ରଖିଥିଲି ଧନିଆ, ଜିରା ଆଉ ପାନମଧୁରୀ, ଗରମ ମସଲା, ତାକୁ ଆମେ ଏବେ ଆଡ୍ କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାକୁ ଆଉ ଟିକେ ଆମେ ମିଶେଇବା। ମସଲା ହେଇଗଲାଣି, ଆମେ ଏବେ ତା ଦେହରେ ପାଣି ଦେଇଦେବା। ଏଠି ଗରମ ପାଣି କରିକି ରଖିଛି, ଏବେ ଗରମ ପାଣି ଆମେ ତାକୁ ଦେଇଦେବା। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ କାଢ଼ିକି ଦେଖିବା ମସଲାଟା ଆମର ହେଇଗଲାଣି କି ନାହିଁ। ମସଲା ଆମର ପୁରା ରେଡି ହେଇଗଲାଣି। ତା ଦେହରେ ଆମେ ଭାଜିକି ରଖିଥିବା ପନିରକୁ ସବୁ ଦେଇଦେବା। ଆଉ ଭାଜିକି ରଖିଥିବା କ୍ୟାପସିକମ ଆଉ ପିଆଜକୁ ଆମେ ତା ଦେହରେ ଦେଇଦେବା। ଦେଇକି ତାକୁ ଆମେ ଆଉ ଟିକେ ଭଲକିନି ଫୁଟେଇଦେବା। ଏବେ ଫୁଟିଗଲାଣି, ଆମେ ଦେଇଦେବା ତା ଦେହରେ ଟିକେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର। ତାକୁ ଦେଇକି ଆମେ ଆଉ ଟିକେ ଗୋଳେଇ ଦେବା। ଗୋଟେ ମିନିଟ୍ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡି ହେଇଗଲା କଡ଼ାଇ ପନିର ମସଲା। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଡ଼ାଇ ପନିର ମସଲା। କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏତେ ସୁନ୍ଦର ରେସିପି ନିଶ୍ଚୟ ଟ୍ରାଏ କରିକିରି ଘରେ ଖାଇବେ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।